ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ବୟସର ଅପରାହ୍ନେ। ଯୁଗଳବାବୁ ଚାକିରିରୁ ଅବସର ନେବା ପ୍ରାୟ ବର୍ଷେ ହୋଇଯିବ। ଆଉ ତାଙ୍କ ସ୍ତ୍ରୀ ମାନସୀ। ଜୀବନକାଳ ମଧ୍ୟରେ ଉଭୟେ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ଯେତେ ଦୁଃଖ ଆସିଲେ ମଧ୍ୟ ଦୁଇ ଜଣ ମିଶି ଦୁଃଖ ମଧ୍ୟରେ ସୁଖକୁ ସାଉଁଟିବାକୁ ଚେଷ୍ଟା କରି ସଫଳତା ହାସଲ କରିଛନ୍ତି। ଦୁଇ ପୁଅ ସରୋଜ ଆଉ ପଙ୍କଜ। ସରୋଜ ବଡ଼ ଆଉ ପଙ୍କଜ ସାନ। ସେମାନେ ମଧ୍ୟ ଚାକିରି କରି ବାହା ହୋଇ ପିଲାପିଲିଙ୍କୁ ନେଇ ସହରରେ ବେଶ୍ ଖୁସିରେ ଅଛନ୍ତି। ଯେତେବେଳେ ଅବସର ନେଲେ ଯୁଗଳବାବୁ, ଦୁଇ ପୁଅଙ୍କ ମଧ୍ୟରେ ଅହେତୁକ ଭାବରେ ଭାଳେଣି ପଡ଼ିଲା ଯେ ତାଙ୍କର ସବୁ ଛୋଟ ଘର ବାପା ଆଉ ବୋଉ ଉଭୟଙ୍କୁ ପାଖରେ କେମିତି ରଖିବେ? ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟି ଚାଲିଲା ବହୁତ ସମୟ ପର୍ଯ୍ୟନ୍ତ। ପରିଶେଷରେ ସ୍ଥିର କରିଥିଲେ ଯେ ବାପା ବଡ଼ ପୁଅ ପାଖରେ ରହିବେ 6 ମାସ, ଆଉ ସେହି ସମୟରେ ବୋଉ 6 ମାସ ରହିବ ସାନ ପୁଅ ପାଖରେ। ପୁଣି 6 ମାସ ପରେ ବାପା ଆଉ ବୋଉ ସ୍ଥାନ ପରିବର୍ତ୍ତନ କରି ବାପା ସାନ ପୁଅ ପାଖରେ 6 ମାସ ଓ ବୋଉ ବଡ଼ ପୁଅ ପାଖରେ 6 ମାସ ରହିବ। ଏହି ପ୍ରସ୍ତାବ ଯେତେବେଳେ ଦୁଇ ପୁଅ ବାପା ଆଉ ବୋଉଙ୍କ ପାଖରେ ଦେଲେ, ସେତେବେଳେ ଯୁଗଳବାବୁ ବହୁତ ଜୋରରେ ରାଗିଯାଇ କହିଲେ, ଆରେ ତମେ ଆମ ଦୁଇ ଜଣଙ୍କୁ ଅଲଗା କରିବା କଥା ଭାବିଲ କେମିତି? ଜୀବନକାଳ ମଧ୍ୟରେ ଆମେ ଗୋଟିଏ ଦିନ ବି ଅଲଗା ହୋଇନୁ। ଆଜି ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ବୋଉକୁ ମୋଠାରୁ ଅଲଗା ରହିବା କଥା ଟିକିଏ ବି ଭାବିନି। ମାନସୀ ବହୁତ ବୁଝେଇବା ପରେ ଯୁଗଳବାବୁ ରାଜି ହୋଇଗଲେ। ଆରମ୍ଭ ହେଲା ବିଚ୍ଛେଦ ସମୟ। ସତେ ଯେମିତି ଦୁଇ ଜଣଙ୍କର ଆଜି ମୃତ୍ୟୁ ହୋଇଯିବ। ଆଖିରେ ଲୁହ, ମନ ଭିତରେ ଅଜସ୍ର କୋହ। ତଥାପି ମନରେ ଦୁଃଖକୁ ଚାପି ଧରି ସତେ ଯେମିତି ନୂଆ ଜୀବନ ତାଙ୍କ ପାଇଁ ଏକ ବିଛାଦର ଛାୟା ବୁଣିଦେଲା। ବଡ଼ ପୁଅ ପାଖରେ ଯୁଗଳବାବୁଙ୍କୁ ପ୍ରଥମେ ପ୍ରଥମେ ବହୁତ ଆଦର ଯତ୍ନ ମିଳିଲା କିଛିଦିନ। ପୁଅ ଔଷଧ ଆଣିବା, ବାହାରକୁ ବୁଲିବା ପାଇଁ ବାପାଙ୍କୁ ନେବା ଠିକଠାକ ଚାଲିଲା। କିନ୍ତୁ ଯୁଗଳବାବୁ ଖାଇବା ବେଳେ ଅନ୍ୟମନସ୍କ ହୋଇ ମାନସୀକୁ ଡାକନ୍ତି, ଆରେ କୁଆଡ଼େ ଗଲ? ଡାଲି ଲୁଣିଆ ହୋଇଗଲା। ମୋ ପାଇଁ ଆଜି ରୁଟି କରିନ କି? କିଛି ସମୟ ପରେ ନିଜେ ନିଜେ ଜାଣିପାରି ଚୁପ୍ ହୋଇଯାଆନ୍ତି। ସମସ୍ତେ ହସି ଉଠନ୍ତି। କିଛି ଦିନ ପରେ ବୋହୂର ମନ ବଦଳିଗଲା। ଯୁଗଳବାବୁଙ୍କୁ ପରିବା ପାଇଁ ପଠେଇବା, ଚାକର ଭଳି ଖଟେଇବା, ମଝିରେ ମଝିରେ ଚିଡ଼ିଯିବା ଆରମ୍ଭ ହୋଇଗଲା। ପୁଅ ଏସବୁ ଦେଖି ମଧ୍ୟ କିଛି କହେନି। ଓଲଟା କହେ, ବାପା ତମର ତ କିଛି କାମ ନାହିଁ, ଖାଲି ବସିଛ। କୋଉଠୁ ଆସୁଛି, ଘର କେମିତି ଚଳୁଛି ତମେ କ'ଣ ଜାଣିଛ? ଏସବୁ ଶୁଣି ଭିତରେ ଭିତରେ କାନ୍ଦନ୍ତି ଯୁଗଳବାବୁ। ବେଳେବେଳେ ଭାବନ୍ତି, ମୁଁ ଘରେ ମାନସୀ ସହ କେତେ ଖୁସିରେ ରହିଥାନ୍ତି। କିନ୍ତୁ ମୁଁ ଏଠାରେ ଯେମିତି କଷ୍ଟରେ ଅଛି, ମାନସୀ ସେମିତି ନ ରହୁ। ଆଜି ଭଳି ମନେ ପଡ଼ୁଛି, ସରୋଜ ପଢ଼ା ଖର୍ଚ୍ଚ ପାଇଁ ମୁଁ ଜିପିଏଫ୍ରୁ ଟଙ୍କା ସବୁ ଖାଲି କରିଦେଇଥିଲି। ମାନସୀ ବେଳେବେଳେ କହେ, ମୋ ପୁଅ ଚାକିରି କଲେ ସବୁ ସୁଧୁରିଯିବ। କିନ୍ତୁ ସବୁ ଆଶା ଆଜି ପାଣି ଫୋଟକା ପରି ମିଳେଇଗଲା। ଇଚ୍ଛା ହେଉଛି ମାନସୀ ସହ କଥା ହୋଇ ଦୁଃଖକୁ ଭୁଲିଯାଆନ୍ତି। କିନ୍ତୁ ଫୋନ୍ ମୋତେ କିଏ ଦେବ? ମନ ଦୁଃଖରେ ଆଖିର ଲୁହ ଗଡ଼େଇବା ଛଡ଼ା ଆଉ କିଛି ଉପାୟ ନାହିଁ। ଭଗବାନ କରନ୍ତୁ ମାନସୀ ଭଲରେ ଥାଉ, ସେ ଏ ଦୁଃଖ ସହି ନପାରି ମରିଯିବ। ସେପଟେ ପଙ୍କଜ ବି ବୋଉକୁ ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଇଛି। ମାନସୀ ମନେ ମନେ ଭାବନ୍ତି, ବୋଉ କରିଥିବା ସବୁ ଉପକାର ସ୍ତ୍ରୀ କଥାରେ ପଡ଼ି କ'ଣ ଭୁଲିଗଲା? ବୋଉର ପଣତ କାନି ଆଜି ତା ପାଇଁ ବହୁତ ଛୋଟ ହୋଇଯାଇଛି। ବାହାରୁ ଆସୁଥିବା ଅତିଥିମାନଙ୍କ ଗହଣରେ ମୋତେ ବୋହୂ ଚାକରାଣୀ ଭଳି ପରିଚୟ ଦେଉଛି। ଏସବୁ ଯଦି ତାଙ୍କ ବାପା ଜାଣିବେ, ଜୀଇଁ ଥାଉ ଥାଉ ମରିଯିବେ ସେ। କେତେ ସ୍ୱପ୍ନ ଦେଖିଥିଲେ ସେ, ମୋ ପିଲା ପଢ଼ିବେ, ମଣିଷ ପରି ମଣିଷ ହେବେ, ବୁଢ଼ା ବୟସରେ ଦେଖାଶୁଣା କରିବେ। ଆଜି ଭଳି ମନେ ପଡ଼ୁଛି, ପଙ୍କଜ ପଢ଼ା ପାଇଁ ଟଙ୍କା ଯୋଗାଡ଼ କରିପାରିଲେନି ତାଙ୍କ ବାପା। ମୁଁ କହିଥିଲି, ତମେ ଏତେ ଭାଙ୍ଗି ପଡ଼ିଲେ ହେବ? ମୁଁ ଅଛି ନା। ମୋ ଗହଣା ସବୁ ଥାଇ ଲାଭ କ'ଣ? ତମେ ସବୁ ବିକି ତା ପଢ଼ା ଖର୍ଚ୍ଚ କର। ମୋ ପଙ୍କଜ ଚାକିରି କଲେ ସବୁ କରିଦେବ ମୋ ପାଇଁ। ହସି ହସି ସେ ମୋତେ କହିଲେ, ସତରେ।
ତମେ ଥାଉ ଥାଉ ମୁଁ ମରିଯାଆନ୍ତି କି? କିନ୍ତୁ ସେତେବେଳେ ମୁଁ ତାଙ୍କ ପାଟିରେ ହାତ ଦେଇ କହିଲି, ଏମିତି କାଳ କଥା କୁହନି। ଯଦି ମରିବା ଏକାବେଳକେ ଦୁଇଜଣଯାକ ସାଙ୍ଗ ହୋଇ ମରିବା। ଏମିତି ଭାବୁ ଭାବୁ ଆଖିରେ ଲୁହ ଆସିଗଲା ମାନସୀର। ହଁ, ଆଉ କେଇଟା ଦିନ, 6 ମାସ କଟିଯିବ। କିନ୍ତୁ ଏହାପରେ ଘରେ ଆମେ ଦୁହେଁ ଏକାଠି ରହିବୁ ପଛେ ଆଉ ପୁଅ ପାଖରେ ରହିବୁନି। ସେ କେମିତି ଅଛନ୍ତି କେଜାଣି? ତାଙ୍କର ଦେହ ଭଲ ଅଛି ତ? ଜାଣିବା ପାଇଁ ଫୋନ୍ ବି କେହି ଦେଉନାହାନ୍ତି। ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ଏମିତି ଅନେକ କିଛି ଦିନ ଦୁଃଖରେ କଟିଗଲା। ଯୁଗଳବାବୁ ଚିନ୍ତା କଲେ, ଯେମିତି ହେଲେ ଏଠୁ ଖସିବାକୁ ପଡ଼ିବ। ତେଣୁ ସରୋଜକୁ କହିଲେ, ଆରେ ପୁଅ, ମୋର ଟିକେ ବ୍ୟାଙ୍କରେ କାମ ଥିଲା, ତୋ ବୋଉକୁ ବି ଯିବାକୁ ପଡ଼ିବ। ତେଣୁ 2-3 ଦିନ ଘରେ ରହି କାମ ସବୁ ଶେଷ କରି ଆମେ ପୁଣି ତୁମ ପାଖକୁ ଚାଲି ଆସିବୁ। ସରୋଜ କହିଲା, ବାପା, ମୋର ତ ସମୟ ନାହିଁ, ତମେ ଗୋଟେ ଗାଡ଼ି ଭଡ଼ା କରି ଚାଲିଯାଅ। ମୁଁ ପଙ୍କଜକୁ କହିଦେଉଛି, ବୋଉ ସେଠି ପ୍ରସ୍ତୁତ ଥିବ, ତମେ ଯାଇ କାମ ସାରି ଚାଲି ଆସିବ। ଯୁଗଳବାବୁ ପୂରା ଖୁସ୍। ଭାବିଲେ, ଯାହେଉ ମୋ କଥା କାମ ଦେଲା। କିଛି ସମୟ ପରେ ଗାଡ଼ି ଲାଗିଲା। ଯୁଗଳବାବୁ ମନ ଖୁସିରେ ଗାଡ଼ିରେ ବସି ପଡ଼ିଲେ ଆଉ ଭାବିଲେ, ବହୁତ ଦିନ ପରେ ମାନସୀ ସହ ଦେଖାହେବ। ଅଳ୍ପ ସମୟ ମଧ୍ୟରେ ଗାଡ଼ି ଲାଗିଲା ପଙ୍କଜ ଘର ପାଖରେ। ମାନସୀ ସହ ପଙ୍କଜ ଗାଡ଼ି ପାଖକୁ ଆସି କହିଲା, ବାପା, ଘରକୁ ଆସି କିଛି ଖାଇକରି ଯାଆନ୍ତୁ। ଯୁଗଳବାବୁ ହସିଦେଇ କହିଲେ, ମୁଁ ବହୁତ ଖାଇଦେଇଛି। ତୋ ଭାଇକି ଯେତେ କହିଲି, ଆରେ ମୁଁ ଆଉ ଖାଇବିନି, ସେ କ'ଣ ଶୁଣିଲା? ତୋ ଭାଉଜ ଆଉ ଭାଇ ବହୁତ ଖୁଆଇଛନ୍ତି, ତେଣୁ ଆମେ ଏବେ ଆସୁଛୁ। ଏହାପରେ ଗାଡ଼ି ଚାଲିଲା ଘରମୁହାଁ। ଯୁଗଳବାବୁ କହିଲେ, କ'ଣ ବୋହୂ ଖାଦ୍ୟ ଖାଇ ମୋଟି ହୋଇଗଲଣି ତ? ଏତିକି କଥାରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ମାନସୀ। କିଛି କହିପାରିଲେନି ସେ। ଘରେ ପହଞ୍ଚିବା ପର୍ଯ୍ୟନ୍ତ ମାନସୀ ଯୁଗଳବାବୁଙ୍କୁ ଧରି କାନ୍ଦୁଥାନ୍ତି। ସବୁକିଛି ବୁଝିଗଲେ ଯୁଗଳବାବୁ। ମନେ ମନେ ଭାବିଲେ, ଏଭଳି ପୁଅ ଥାଇ କେତେ ନଥାଇ କେତେ। କିଛି ସମୟ ପରେ ଘରେ ପହଞ୍ଚିଗଲେ। ମାନସୀ କହିଲେ, ତୁମେ କହୁଥିଲ ବ୍ୟାଙ୍କ କାମ ଅଛି ବୋଲି। ହସିଦେଇ ଯୁଗଳବାବୁ କହିଲେ, ସବୁ ଥିଲା ମିଛ ଅଭିନୟ। ଏ ଦୁନିଆ, ଏ ସଂସାର, ପୁଅ ବୋହୂ କେହି କାହାର ନୁହନ୍ତି। ହଉ ଛାଡ଼, ଆଗ କହିଲ ତମକୁ ଖାଇବା ପିଇବା ସବୁ ଠିକଠାକ ମିଳୁଥିଲା ତ? ବୋହୂର ଯତ୍ନ, ସମ୍ମାନ ଆଦର ମିଳେ ନା ନାହିଁ? ଉତ୍ତରରେ ମାନସୀ କାନ୍ଦିବାକୁ ଲାଗିଲା ଆଉ କହିଲେ, ସବୁ ମିଶି ମୋତେ ଚାକରାଣୀ କରିଥିଲେ ସେଠି। ମୁଁ ତମ ସାଙ୍ଗେ ଏଇଠି ରହିବି। ଆଚ୍ଛା, ପ୍ରଥମେ କହିଲ ତମେ ସେଠି କେମିତି ଥିଲ? ବାପାର ସମ୍ମାନ ମିଳୁଥିଲା ନା ମୋ ଭଳି? ଜବାବରେ ଯୁଗଳବାବୁ ଖାଲି କାନ୍ଦିବାକୁ ଲାଗିଲେ। କହିପାରିଲେନି କିଛି। ଦୁହେଁ ଦୁହିଁଙ୍କୁ ଖାଲି ଅନେଇ କାନ୍ଦିବାକୁ ଲାଗିଲେ, ସତେ ଯେମିତି ଲୁହର ବନ୍ୟା। ବର୍ତ୍ତମାନ ଆଉ ଦୁଇଜଣଙ୍କର ପ୍ରତିବନ୍ଧକ ନାହିଁ, କିଛି ଚିନ୍ତା ବି ନାହିଁ। ଯୁଗଳବାବୁ ଆଖିରୁ ଲୁହ ପୋଛି କହିଲେ, ଜାଣିଲ ମାନସୀ, ପିଲାଙ୍କ ପ୍ରକୃତି ସବୁ ବଦଳିଗଲାଣି। ସେମାନେ ଆମକୁ ଅଲୋଡ଼ା ଭାବି ବହୁ କଷ୍ଟ ଦେଇଛନ୍ତି, ଆଉ ନୁହଁ। ଆମେ ବର୍ତ୍ତମାନ ପେନସନ ଟଙ୍କାରେ ଆରାମରେ ଚଳିଯିବା। ଆଉ ଜମିବାଡ଼ି ଯାହା ଅଛି ସରକାରଙ୍କୁ କହି ଆମ ଗାଁରେ ଗୋଟେ ଡାକ୍ତରଖାନା ଆଉ ଗୋଟେ ଅନାଥମାନଙ୍କ ପାଇଁ ସ୍କୁଲ ଖୋଲିବା। ଗରିବ ପରିବାରର ଲୋକେ ଉପକୃତ ହେବେ। କାଲି ଯିବି, ଆଉ ଏ କାମ କରିସାରିବା ପରେ ମୁଁ ଶାନ୍ତିରେ ରହିବି। ଗୋଟେ ସପ୍ତାହ କଟିଗଲା। ସେପଟେ ସରୋଜ ଆଉ ପଙ୍କଜ ଚିନ୍ତାରେ ପଡ଼ିଗଲେ ଯେ ବାପା ଆଉ ବୋଉ ତ 3 ଦିନ ପରେ ଆସିବା କଥା, ଆସୁନାହାନ୍ତି କାହିଁକି? ସରୋଜ ପଙ୍କଜକୁ ଫୋନରେ କହିଲା, ଆରେ ବାପା ବୋଉ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ତାଙ୍କୁ ଆଣିଲେ ଆମର ଲାଭ। ପେନସନ ଟଙ୍କାରେ ଆମର କିଛି ଫାଇଦା ହେଉଥିଲା। ଆଉ ଗୋଟେ କଥା, ତାଙ୍କୁ ହାତରେ ନ ରଖିଲେ ଆମେ ଆମ ଜମିବାଡ଼ି ସବୁ ବିକିବା କେମିତି? ଗାଁରେ ଅଯଥାରେ ସବୁ ପଡ଼ିଆ ହୋଇ ପଡ଼ିଛି। ବିକ୍ରି କରିଦେଲେ ସବୁ ଜଞ୍ଜାଳ ଯାଆନ୍ତା। ବିକ୍ରି କରି ଟଙ୍କା ଆମ ହାତକୁ ଆସିଗଲା ପରେ ସେମାନେ ଯିବେ କୁଆଡ଼େ? ବାଧ୍ୟ ହୋଇ ଆମ ପାଖରେ ରହିବେ। ତେବେ ତୁ ଆଜି ପ୍ରସ୍ତୁତ ରହ, ମୁଁ ଗାଡ଼ି ନେଇ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯାଉଛି ତୋ ପାଖରେ। ବାପା ବୋଉଙ୍କୁ ଯାଇ ନେଇ ଆସିବା। ସରୋଜ ଆଉ ପଙ୍କଜ ବାହାରିଗଲେ ବାପା ଆଉ ବୋଉଙ୍କ ପାଖକୁ। କିଛି ସମୟ ପରେ ଗାଁରେ ପହଞ୍ଚିଗଲେ।
ଘରେ ପହଞ୍ଚିଲା ପରେ ଦେଖିଲେ ବାପା ଓ ବୋଉ ବେଶ ଖୁସିରେ ଅଛନ୍ତି। ସରୋଜ କହିଲା, ବାପା, ତୁମେ କହିକି ଆସିଥିଲ 2-3 ଦିନ ପରେ ଯିବ, କିନ୍ତୁ 7 ଦିନ ହୋଇଗଲା ତ ମନଟା କାହିଁକି ଗୋଳେଇ ଘାଣ୍ଟି ହେଲା। ଭାରି ମନେ ପଡ଼ିଲା ତୁମମାନଙ୍କୁ। ତୁମ ବୋହୂ କହିଲା ବାପା ବୋଉଙ୍କୁ ନେଇ ଆସ, ଏ ବୟସରେ ସେମାନେ ଏକୁଟିଆ ରହିବା ଠିକ୍ ନୁହେଁ, ସେଥିପାଇଁ ତୁମ ଦୁଇ ଜଣଙ୍କୁ ନବାକୁ ଆସିଛୁ। ଯୁଗଳ ବାବୁ ହସିଦେଇ କହିଲେ, ତୁମ ଦୁଇ ଜଣଙ୍କର ସ୍ନେହ ଆଦର ଯତ୍ନ ଏତେ ଯେ ଆମେ ଭୁଲି ପାରୁନୁ। ମୋର କହିବା କଥା ହେଲା, ଆମେ ଆମର ବନ୍ଦୋବସ୍ତ କରିଦେଇଛୁ। ତୁମ ଦୁଇ ଜଣଙ୍କର ପଢ଼ା ଖର୍ଚ୍ଚ ଆଉ ସ୍ନେହ ଆଦରରେ ଆମେ ଦୁହେଁ ଊଣା କରିନଥିଲୁ। ବାପା ଓ ବୋଉ ପିଲାଙ୍କୁ ମଣିଷ କରି ସମାଜରେ ଠିଆ କରନ୍ତି କ'ଣ ପାଇଁ? ବାପା ବୋଉ ଘରର ଚାକର ଚାକରାଣୀ ହେବାକୁ ନା ବୁଢ଼ାବୁଢ଼ୀ ବୟସରେ କିଛି ସେବା ଆଦର ଯତ୍ନ ପାଇବା ପାଇଁ? ତମେ ଦୁହେଁ ଠିକ୍ ସେବା ଯତ୍ନ କରିଛ ଆମ ଦୁଇ ଜଣଙ୍କର। ଏବେ ଏତିକି କହିବି ଯେ ମୋର ସବୁ ସମ୍ପତ୍ତିରେ ତୁମର କିଛି ଅଧିକାର ଆଉ ନାହିଁ। ସେଥିରୁ ତୁମ ଦୁଇ ଜଣଙ୍କୁ କାଣିଚାଏ ବି ଦେବିନି। ସେସବୁ ଜମି ମୁଁ ଦାନ କରିଦେଇଛି। ଏବେ ତୁମେ ଦୁଇ ଜଣ ଆସିପାର। ମୋର ସମୟ ନାହିଁ ତୁମ ଭଳି ସ୍ୱାର୍ଥପର ମଣିଷ ସହ କଥା ହେବା ପାଇଁ। ସରୋଜ ଆଉ ପଙ୍କଜ ଆଉ କିଛି ନ କହି ମୁଣ୍ଡ ତଳକୁ କରି ଘରୁ ଚାଲିଗଲେ। ଆଉ ଯୁଗଳ ବାବୁ ଏବଂ ତାଙ୍କ ସ୍ତ୍ରୀ ମାନସୀ ନିଜ କାମରେ ବାହାରିଗଲେ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ବାପା ମାଙ୍କୁ ସରୋଜ ଆଉ ପଙ୍କଜ ଭଳି ଆପଣମାନେ ଅବହେଳା କରନ୍ତୁ ନାହିଁ। ବାପା ମା ହେଉଛନ୍ତି ଭଗବାନଙ୍କର ଚଳନ୍ତି ପ୍ରତିମା। ଆପଣମାନେ କୌଣସି ଦିନ ଘରେ ପୂଜା ନ କଲେ ଚଳିଯିବ, କୌଣସି ଦିନ ମନ୍ଦିର ନ ଗଲେ ଚଳିଯିବ, କିନ୍ତୁ ବାପା ମାଙ୍କୁ ଅବହେଳା କଲେ ଭଗବାନ ମଧ୍ୟ ଆପଣଙ୍କୁ କ୍ଷମା କରିବେ ନାହିଁ। ହଁ ବନ୍ଧୁ, ଆଉ ଗୋଟିଏ କଥା ମନେ ରଖିଥିବେ, ବାପା ମାଙ୍କର ଆପଣମାନେ ଯେମିତି ସେବା ଯତ୍ନ କରିଥିବେ, ଆପଣମାନଙ୍କର ଛୁଆ ମଧ୍ୟ ଆପଣମାନଙ୍କର ଶେଷ ସମୟରେ ସେମିତି ସେବା ଯତ୍ନ କରିବ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।